ଚାଉଳ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଗଞ୍ଜାମ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀରେ ଘଟଣା ଘଟିଛି। ମୃତାହତମାନେ ସାମନ୍ତିଆପଲ୍ଲୀ ପଞ୍ଚାୟତର ଆମ୍ବ ଗାଁର। ପୂର୍ବ ଶତ୍ରୁତାରୁ ମାରପିଟ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଏମ୍ ରାମାରାଓ। ସେପଟେ ରାମାରାଓଙ୍କ ଭାଇ ଏମ୍ କୃଷ୍ଣାରାଓ ଏବଂ ତାଙ୍କ ସମ୍ପର୍କୀୟ ଏମ୍ ଲାଛୟା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ପାତ୍ରପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଜରଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା କହିଛନ୍ତି ପରିବାରବର୍ଗ। ପୂର୍ବରୁ ଥରେ ଆକ୍ରମଣ କରିଥିବା ବେଳେ ଏବେ ପୁଣି ଥରେ ଘାତକ ଆକ୍ରମଣ କରିଥିବା କହିଛନ୍ତି ଆହତ କୃଷ୍ଣା। ସେପଟେ ପାତ୍ରପୁର ମେଡିକାଲ କାନ୍ଦବୋବାଳିରେ ଫାଟି ପଡ଼ିଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ଆମ୍ବ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଇଲା ଆମ ଆଇଲା, ଆମ ପୁଅକୁ ମାରିଦେଲେ, ଶୋଇପଡ଼ିଲା। ଆମକୁ ଜିଙ୍କି ଦେଲା, ମାରିଦେଲା।
କିଏ ମାରିଲା ମା? ଜାଣିଛ କିଏ ମାରିଲା ଜାଣିଛ?
ହଁ, ବାଲାయ్య, ବାଲାయ్య।
ଚାଉଳ ପାଇଁ ଆମେ ଯାଇଥିଲୁ। ତାଙ୍କୁ ସେଠି ଜଗିଥିଲେ, ଜଗି ମାରିଦେଲେ ଆଉ।
କିଏ କିଏ ମାରିଲା? କ'ଣ ପାଇଁ ମାରିଲେ?
କିଛି ନାହିଁ ଆଉ, ଆଗରୁ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ ଧରିକିରି ଆମକୁ ଜଗିକି ବାଡ଼େଇ ଦେଲେ।
କେବେ ଗଣ୍ଡଗୋଳ ହୋଇଥିଲା?
2015ରେ।
କାରଣ ମୋତେ ଲାଗୁଛି ଆଜ୍ଞା, ଏଇଟା କାରଣ ବୋଲେ ରାଜନୀତି କାରଣ। ଏ ପିଲାମାନେ ପଞ୍ଚାୟତ ଇଲେକ୍ସନରେ ଆମକୁ ସବୁ ସାହାଯ୍ୟ କରୁଥିଲେ, ସେ କାରଣ ହେଇଥିବ ବୋଲି ମୁଁ ଭାବୁଛି। ଆଗରେ ମଧ୍ୟ ସେ ଗାଁରେ ଗୋଟେ ଘଟଣାଟେ ହେଇଥିଲା, ସେ ଘଟଣାଟାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଆଜ୍ଞା। ସେ ଘଟଣା ଧରିକି, ରାଜନୀତିକୁ ଧରିକି ଏଇଟା ଗୋଟେ ହେଇଛି ବୋଲି ମୁଁ ଭାବୁଛି ଆଜ୍ଞା।
ସେମାନେ ଗୋଟେ ଷ୍ଟାବିଂ କରୁଛନ୍ତି, ସେମାନଙ୍କୁ ତିନି ଜଣଙ୍କୁ ଷ୍ଟାବିଂ କରିଛନ୍ତି। ଜଣେ ତା ଦେହରେ ମୃତ୍ୟୁ ବରଣ କରିଛି, ଆଉ ଦୁଇ ଜଣ ବର୍ତ୍ତମାନ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଟିମ୍ ଫର୍ମେସନ୍ କରିଛୁ, ଖୁବ୍ ଶୀଘ୍ର ଆମେ ମୁଦଲାମାନଙ୍କୁ ଧରିବୁ। ଫେରାର ଅଛନ୍ତି, ବର୍ତ୍ତମାନ ସେମାନେ ଫେରାର ଅଛନ୍ତି। ଅଲରେଡ଼ି ଆମେ ଟିମ୍ ଫର୍ମେସନ୍ କରିକି ପଠାଇ ଦେଇଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ।